ଚାଲନ୍ତୁ ବନେଇବା ରୋଷ୍ଟେଡ଼୍ ଗାର୍ଲିକ୍ ଚିକେନ୍। ତା ପାଇଁ ମୁଁ ନେଇଯାଇଛି ଅଳ୍ପ ବୋନଲେସ୍ ଚିକେନ୍। ତା ପାଇଁ ମୁଁ ନେଇଯାଇଛି 5-6 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଅଳ୍ପ ଗୋଲମରିଚ ଗୁଣ୍ଡ କରିବା ପାଇଁ, ଆଉ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଚିକେନ୍ ଗୁଡ଼ାକ ଏଇଭଳି ଛୋଟ ଛୋଟ ପିସ୍ ହେଇଥିବା ଦରକାର, ସିଝିବା ପାଇଁ ବହୁତ ଇଜି ହେବ। ସେପଟେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ପ୍ୟାନ୍ ଗୋଟେ ବସେଇଦେବା। ତାହିଁରେ ଅଳ୍ପ ଅଏଲ୍ ପକାଇଦେବା, ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚିକେନରେ ଅଳ୍ପ ଗୋଲମରିଚ ଯେଉଁ ରଖିଥିଲେ ତାହାକୁ ଗୁଣ୍ଡ କରି ପକାଇଦେବା। 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଅଳ୍ପ ଲୁଣ, ଅଳ୍ପ ଭିନେଗାର ପକାଇ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ତାକୁ ରଖିଦେବା। ଲୁଣ ବେଶୀ ପକାଇବେନି, ଲୁଣିଆ ଲାଗିବ, ଅଳ୍ପ ପକାଇବେ ସ୍ଲାଇଟ୍। ଏଇଭଳି ଗୋଳେଇ ନେବା। ସେପଟେ ପ୍ୟାନ୍ଟା ଗରମ ହେଇଯାଇଥିବ, ଚିକେନ୍ ଗୁଡ଼ାକୁ ସାଇଜରେ ପକାଇ ରୋଷ୍ଟ କରିନେବା। ଭଲ ଭାବରେ ସିଝିବା ଦରକାର। ଏପଟ ସେପଟ କରି ଓଲଟ ପାଲଟ କରି ଭାଜି ନେବା ଚିକେନ୍ ଗୁଡ଼ାକୁ। ଚିକେନ୍ ଗୁଡ଼ାକୁ ଦେଖିବେ ସିଝି ଆସିଲାଣି, ସାଇଡ଼୍ କରିନେବା ପ୍ୟାନ୍ରେ। ସାଇଡ଼୍ରେ ସେପଟେ ଆମେ ଯେଉଁ କାଟିଥିବା କଞ୍ଚା ଲଙ୍କା, ଛୋଟ ଛୋଟ କାଟିଥିବା ରସୁଣ ପକାଇକି ଭାଜି ନେବା। ଚିକେନ୍ ସହିତ ଗୋଳେଇକି ଭଲ ଭାବରେ ଭାଜି ନେବା। ବେଶୀ ରୋଷ୍ଟ କରିବା ଦରକାର ନାହିଁ, ରସୁଣ ରୋଷ୍ଟ ହେଲେ ଭଲ ଲାଗିବନି, ଅଳ୍ପ ଡ୍ରାଏ ରୋଷ୍ଟ। ସେଥିରେ ଆମେ ଯେଉଁ ରଖିଥିବା କର୍ଣ୍ଣଫ୍ଲୋର୍, ତାହିଁରେ ଅଳ୍ପ ସୋୟା ସସ୍ ପକାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳାଇ ରଖିଥିବା କର୍ଣ୍ଣଫ୍ଲୋର୍ ସୋୟା ସସ୍ ପାଣିକୁ ଆମେ ଚିକେନରେ ପକାଇଦେବା। ଚିକେନରେ ପକାଇ ଏପଟ ସେପଟ ଭାବେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଗୋଳେଇ ନେବେ, ଭଲ ଭାବରେ ଭାଜି ନେବେ। ଉପରେ ଛୋଟ ଖଣ୍ଡ ବଟର୍ ପିସ୍ ବି ଦେଇଦେବା। ବଟର୍ ପକାଇବା ଦ୍ୱାରା ତା'ର ସ୍ମେଲଟା ଭଲ ଆସେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା garlic chicken, roasted garlic chicken. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ବାଏ ବାଏ।